ସ୍କୁଲରେ ନିଆଁ। ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର ଛକରେ ଥିବା ଲିଟିଲ୍ ଏଞ୍ଜେଲ ସ୍କୁଲ ଉପର ମହଲାରେ ଅଗ୍ନିକାଣ୍ଡ ହୋଇଛି। ସ୍କୁଲ ଛୁଟି ଥିବା ବେଳେ ଉପର ମହଲାର ଗୋଟିଏ କୋଠରୀ ଜଳୁଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ଧରି ଉପର ମହଲା କୋଠରୀଗୁଡ଼ିକର କାମ ଚାଲୁଥିବା ବେଳେ ସ୍କୁଲର କାମରେ ବ୍ୟବହାର ହେଉନଥିଲା। ସ୍କୁଲ ପାଖରେ ଥିବା କିଛି ଲୋକ ସ୍କୁଲ ଭିତରୁ ଧୂଆଁ ବାହାରୁଥିବା ଦେଖିଥିଲେ। ସଙ୍ଗେ ସଙ୍ଗେ ସ୍କୁଲ କର୍ମଚାରୀଙ୍କ ସହ ସ୍କୁଲ ଅଧ୍ୟକ୍ଷକଙ୍କୁ ଏନେଇ ଜଣାଇବାକୁ ଚାହିଁଥିଲେ ମଧ୍ୟ ସେମାନଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ଏହାପରେ ଅଗ୍ନିଶମ ବାହିନୀ ଖବର ପାଇ ନିଆଁକୁ ଆୟତ୍ତ କରିଥିଲା। ତେବେ ଏହି ଅଗ୍ନିକାଣ୍ଡରେ ସ୍କୁଲର କିଛି କାଗଜପତ୍ର ଜଳିଯାଇଥିବା ସନ୍ଦେହ କରାଯାଉଛି। ତେବେ ବିଭିନ୍ନ ସମୟରେ ବାହାରୁ ଲୋକ ଆସି ଅନୈତିକ କାମ କରୁଥିବା ବେଳେ ସେମାନଙ୍କ ଭିତରୁ କେହି ନିଆଁ ଲଗାଇଥିବା କହିଛନ୍ତି ସ୍କୁଲ ଶିକ୍ଷକ। ସେପଟେ ସ୍କୁଲରେ ଏଭଳି ନିଆଁ ଲାଗିବା ପରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ।
ନିଆଁ ଲାଗିছে, ଫାୟାର ବାଲେ ନିଆଁ ଲିଭଉଛନ୍। ଫୋନ୍ କଲା ପରେ ବି କେହି ନାଇଁ ଉଠାବାର୍। ଛୁଆମାନେ ଯେହେତୁ ପଢ଼ୁଛନ୍, ଛୁଆମାନଙ୍କର ଲାଇଫ୍ ଉପରେ ରିସ୍କ ଅଛି। ଯଦି ସ୍କୁଲ ଚାଲିଥାନ୍ତା, ଫଙ୍କସନ୍ କରୁଥାନ୍ତା ବୋଲେ ଏଇଟା ଗୋଟେ ଅଘଟଣ ହେଇଥାନ୍ତା।
ଆମେ ସକାଳେ ଖବର ପାଇଲୁ, କାରଣ ଆମେ କାଲି ରାତି ଟିକେ ଲେଟ୍ରେ ବାହାରିଥିଲୁ। ତ ଯେହେତୁ 3 ବଜେ ରାତି ପହଞ୍ଚି ଟାୟାର୍ଡ଼ ହେଇକି ଆମେ ଓଭରସ୍ଲିପ୍ ହେଇଗଲୁ। ତ ଆଜି ସକାଳେ ଫୋନ୍ ମାନେ ଆସିକି ଆମକୁ ଖବର ଦେଲେ କି ଏମିତି ଏମିତି ନିଆଁ ଲାଗିଛେ, ଆଉ ସେଇଟା ବି ଉପର ରୁମ୍ରେ ଲାଗିଛେ, ଯେନ୍ଟା ୟୁଜ୍ ନାଇଁନ। ଆଉ କିଏ କରବାରଟା ଆମେ ଏତେ ଆଇଡ଼ିଆ ନାହିଁ, ହେଇଥିବା ବାହାର କି ପିଲାମାନେ ଆସିଥିବେ, କାରଣ ବହୁତ ଥର ଏନ୍ତା ପଛଆଡ଼ୁ ଆସୁଛନ୍।